ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ରାହୁଲ ଜୈନଙ୍କ ନିର୍ଦେଶ କ୍ରମେ ଥାନା ଅଧିକାରୀ ଦିଲ୍ଲୀପ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ଇନ୍ସପେକ୍ଟର ସୁଷମା ପଶାୟତ ଉଦ୍ଘାଟନ କରିଥିଲେ। ସକାଳ 8 ଘଟିକାଠାରୁ ରକ୍ତଦାତାମାନଙ୍କର ନାମ ପଞ୍ଜୀକୃତ କରାଯିବା ସହ ରକ୍ତ ସଂଗ୍ରହ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯାଇଥିଲା। ଥାନାଧିକାରୀ ଶ୍ରୀ ବେହେରା ଅଷ୍ଟମ ଥର ପାଇଁ ଶିବିରରେ ରକ୍ତଦାନ କରିଥିବା ବେଳେ ସାଧାରଣ ଜନତାଙ୍କ ସମେତ ସମୁଦାୟ 79 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭୀମସାର ବୋର୍ଲାରୁ ଡକ୍ଟର ସୌମ୍ୟଶ୍ରୀ ପ୍ରଧାନଙ୍କ ସମେତ ତାଙ୍କର ଲାବୋରେଟୋରୀ ଟେକ୍ନିସିଆନମାନେ ସହଯୋଗ କରିଥିଲେ। ଏଥିରେ କୋଶଲ ସେନା, ଭୀମ ଆର୍ମି, ସମାଜସେବୀ, ବଜରଙ୍ଗ ଦଳ ତଥା ସ୍ୱେଚ୍ଛାସେବୀ ଗଣ ଉପସ୍ଥିତ ଥିଲେ। ବଜରଙ୍ଗ ଦଳର ପଶ୍ଚିମ ପ୍ରାନ୍ତୀୟ ସୁରକ୍ଷା ପ୍ରମୁଖ ଅଶ୍ୱିନ ମେହେର, ଜିଲ୍ଲା ସହ ସଂଯୋଜକ ପରମେଶ୍ୱର ପଟେଲ, ଅତାବିରା ବ୍ଲକ ସୁରକ୍ଷା ପ୍ରମୁଖ ସମ୍ପାଦକ କର ତଥା ବଜରଙ୍ଗ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ପରିଶେଷରେ ଥାନା ଅଧିକାରୀ ଦିଲ୍ଲୀପ ବେହେରାଙ୍କ ଉପସ୍ଥିତିରେ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।